ଓଡ଼ିଆ ସିନେମାର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଆଗାମୀ ଚଳଚ୍ଚିତ୍ରର ଟାଇଟେଲ ଆନାଉନ୍ସମେଣ୍ଟ ବହୁତ ଜଲ୍ଦି ହେବାକୁ ଯାଉଛି। ଏହି ସିନେମାକୁ ଏଥର ଦଶହରାରେ ରିଲିଜ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ପୁରା ଟିମ୍। ଦର୍ଶକ ବନ୍ଧୁ, ଏଇ 27 ତାରିଖରେ ଏହି ସିନେମାର ଟାଇଟେଲ ଆନାଉନ୍ସମେଣ୍ଟ ହେବ। ଦର୍ଶକ ବନ୍ଧୁ, ଏ ଟାଇଟେଲ କ'ଣ ରହିଛି ତାହା ଏବେ ଯାଇ ତ କିଛି ଡିକ୍ଲେୟାର ହେଇନି। ଡିରେକ୍ଟର ତାପସ ସରଗରିଆ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଯେ ତାଙ୍କେ ଗୋଟେ ଚାରିଧାମ ନାମକ ଏକ ଓଡ଼ିଆ ସିନେମାରେ ଗୋଟେ ସୁଟିଂ ବ୍ୟସ୍ତରେ ଅଛନ୍ତି ଅନୁଭବ ମହାନ୍ତି କହିଥିଲେ। ଦର୍ଶକ ବନ୍ଧୁ, ଅନୁପମ ପଟ୍ଟନାୟକ ଆଉ ତାପସ ସରଗିଆ ଏଇଟା କୋଲାବରେସନରେ ଏଇ ମୁଭି ଆସିବାକୁ ଯାଉଛି। ତାଙ୍କ ପୂର୍ବ ମୁଭି ଥିଲା ଲଭିଂ ଲଣ୍ଡନ, ବହୁତ ବଢିଆ ଓଡ଼ିଶା ବକ୍ସ ଅଫିସରେ ବହୁତ ବଢିଆ କମାଲ ଦେଖିଥିଲା ସେଇ ମୁଭି ମଧ୍ୟ। ଆଉ ଆଜି ଓଡ଼ିଶା ବକ୍ସ ଅଫିସରେ ପୁଣି ଥରେ କମାଲ ଦେଖେଇବାକୁ ଚାହୁଁଛନ୍ତି ଅନୁଭବ ମହାନ୍ତି ଆଉ ତାପସ ସରଗିଆ। ଦର୍ଶକ ବନ୍ଧୁ, ଏଇ ସିନେମା କ'ଣ ବକ୍ସ ଅଫିସ ରେକର୍ଡ କ'ଣ ଭାଙ୍ଗି ପାରିବ? ଦର୍ଶକ ବନ୍ଧୁ, ବାବୁସାନଙ୍କ ବୋଉ ବୁଟ ଭୂତର ରେକର୍ଡ କ'ଣ ଭାଙ୍ଗି ପାରିବ? କମେଣ୍ଟ କରି କୁହନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏଇ ସିନେମାର କଣ୍ଟେଣ୍ଟ ଯଦି ଭଲ ଥାଏ, ତାହେଲେ ଓଡ଼ିଶା ବକ୍ସ ଅଫିସରେ ରାଜ କରିବ ଏଇ ସିନେମା। ଆଗାମୀ ଦିନରେ 20 କୋଟି, 40 କୋଟିର ବିଜନେସ୍ କରି ଓଡ଼ିଶା ବକ୍ସ ଅଫିସର କିଙ୍ଗ ସାଜିବ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ କର୍ମ ଜରିଆରେ ଆସିକି, ଯିଏ ଅନୁଭବ ମହାନ୍ତି କର୍ମ ଜରିଆରେ ଆସିକି ଓଡ଼ିଶା ବକ୍ସ ଅଫିସରେ କମାଲ ଦେଖେଇଥିଲେ ସେଇ ଟାଇମରେ। କିନ୍ତୁ ଆଜିକା ଦିନରେ ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମା ତାର ସବୁ ରେକର୍ଡ ନିଜ ନାଁକୁ ଲେଖିଦେଇଛନ୍ତି। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଆଉ ବାବୁସାନ ମହାନ୍ତି ଏ ଦୁଇ ଜଣ ଓଡ଼ିଶାର ବହୁତ ବଡ଼ ଆକ୍ଟର ଆଉ ବହୁତ ବଢ଼ିଆ ଷ୍ଟାର୍ଡମ ରହିଛି ଓଡ଼ିଶା ବକ୍ସ ଅଫିସରେ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ଓଡ଼ିଶା ବକ୍ସ ଅଫିସରେ ଅନୁଭବ ମହାନ୍ତି ଆଉ ବାବୁସାନ ମହାନ୍ତିଙ୍କ ରାଜ ଚାଲିଛି। ଦର୍ଶକ ବନ୍ଧୁ, ଶୁରୁଆତ କଲେ ବାବୁସାନ, ଅନୁଭବ ମହାନ୍ତି, ତାପରେ ସେଇ ଶୁରୁଆତର ରେକର୍ଡ ଭାଙ୍ଗିଲେ ବାବୁସାନ ମହାନ୍ତି। ଦର୍ଶକ ବନ୍ଧୁ, ଏଇ ଦୁଇଟା ମହାନ୍ତି ଏବେ ବକ୍ସ ଅଫିସରେ କିଙ୍ଗ ସାଜିବେ। ଓଡ଼ିଶା ବକ୍ସ ଅଫିସରେ ଯେତେ ବି ଅଛନ୍ତି ଆଉ ଅଲଗା ଅଲଗା ହିରୋ ମାନେ, ସେଇ ମୁଭି ମାନଙ୍କୁ ପୁରା କ'ଣ ଯିବ, କେମିତି ଯିବ, ତ ତାହା ଏବେ ଯାଏ ସ୍ପଷ୍ଟ ଜଣାପଡ଼ୁନି। ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ସପୋର୍ଟ ଦରକାର ଆପଣଙ୍କର।